ହାଇ ସାଙ୍ଗମାନେ, ହାପି ସାବିତ୍ରୀ। ତ ଆପଣମାନେ ଭାବୁଥିବେ କି ସାବିତ୍ରୀ ପଳେଇ ଆସିଲା, କିନ୍ତୁ ଆର ଭାର କମାଇ ଆସିଲାନି। ତ ଆଗ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଜି ସକାଳୁ ଜଲ୍ଦି ଜଲ୍ଦି ଉଠିକି ମୁଁ ରେଡ଼ି ହେଇଯାଇଥିଲି। ତାପରେ ଠାକୁର ପୂଜା କରିଦେଇଥିଲି। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ କଟକ। ତ ଭାଇ, ଭାଉଜ, ମୁଁ ଆଉ ଭାଉଜଙ୍କ ଭଉଣୀ ଆଉ ଭାଉଜଙ୍କ ଭାଣିଜୀ, ତ ଆମେ ବାହାରି ଯାଇଥିଲୁ। ତାପରେ ଆମେ ଗଲା ସିରିକି ବାଟରେ ସପୁରୀ ବିକ୍ରି ହେଉଥିଲା, ତ ସେଠୁ ସପୁରୀ ନେଇ ଆସିଲୁ। ସପୁରୀ କିଣିକି ଆସିଲା ସିରିକି ବାଟରେ ପଡ଼ିଥିଲା ମିଠା ଦୋକାନ। ତ ଭାଇ କହିଲେ କି ଚାଲ ମିଠା ଖାଇବା। ତ ମିଠା ଖାଉ ଖାଉକିନା ସେ ଏତେ ସାରା ମିଠା କିଣି ଦେଇଥିଲା ଆମ ଘର ପାଇଁ ଯେ ତାଙ୍କୁ ପାଟି କଲେ ବି ମାନିଲେନି, ତ ତଥାପି କିଣିକି ନେଇ ଆସିଲେ। ତ ତାପରେ ଆମେ ମିଠା ଦୋକାନରୁ ପଳେଇ ଆସିଥିଲୁ ଘରକୁ। ତ ଆପଣମାନେ ଜାଣିପାରିଲେ ନା ମୁଁ କ'ଣ ପାଇଁ ସାବିତ୍ରୀ କି ମୋର ଭାର ଯାଇନଥିଲା। ତ ମୁଁ ଯେହେତୁ ଭୁବନେଶ୍ୱର ଏକା ରହୁଛି, ତ କେମିତି ଓଷା କରିବି, କେମିତି ପୂଜା କରିବି? ତ ସେଥିପାଇଁ ମୁଁ କହିଲି କି ମମି, ଆଉ ତୁ ସାବିତ୍ରୀ ଭାର ଦେବୁନି, ମୁଁ ଘରକୁ ଯିବି, ଘରେ ପୂଜା କରିକି ଆସିବି। ତ ସେଥିପାଇଁ ମୁଁ ସାବିତ୍ରୀ ଭାର କିଛି ଆଣିନଥିଲି। ତାପରେ ମମିର, ଖୁଡ଼ିର, ଦିଦି ହେରିକା, ଭାଇ ହେରିକାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ତ ସେ ଖାଇ ଦେଇଥିଲେ। ଆଉ ସାବିତ୍ରୀ ଲୁଗା ମୋ ପାଇଁ ଏଇଟା ମୋ ମମି କରିଥିଲା। ଆଉ ସେପଟେ ଯେଉଁ ଦୁଇଟା ଲୁଗା ଥୁଆ ହେଇଛି, ସେଇଟା ମୋ ମମି ମାନେ ବାପ ଘରୁ ଆସିଥିଲା, ମାନେ ମୋ ମାମୁଁ ଘରୁ। ତ ଏଠି ମମି ମୋ ପାଇଁ ଏତେ ସାରା ସବୁ ସଜ ରଖିଥିଲା, ତ ଏଠି ମୁଁ ସବୁ କାଢ଼ି ଦେଇଥିଲି। ଯାହା ପୂଜା ହେବା ପାଇଁ ମନ୍ଦିର ଯିବ, ତ ସେଇଟା ମୁଁ କାଢ଼ି ଦେଇଥିଲି। ଆଉ ସାବିତ୍ରୀରେ ବେଷ୍ଟ ଗିଫ୍ଟ ହେଉଛି ଏଇଟା, ମୋ ମମି ଦେଇଥିଲା। ତାପରେ ମୋ ମମିର ବାପ ଘରୁ ସବୁ ଯାହା ଆସିଥିଲା, ତ ସେଇଠି କଢ଼ାକଢ଼ି କରୁଥିଲା। ମୁଁ ତ ଟିକେ ଭିଡ଼ିଓ କରିଦେଲି। ଆଉ ତ ମମି ଘରୁ ବହୁତ ଜିନିଷ ଆସେ, କିନ୍ତୁ ଏଥରକ ମାମୁଁ ସ୍କୁଟିରେ ଯେହେତୁ ଆସିଥିଲେ, ତ ବହୁତ ସାରା ଜିନିଷ ଆଣିପାରିଲେନି। ତ ତାପରେ ମୁଁ ଏଠି ଅଳତା ଲଗେଇ ଦେଇଥିଲି। ତାପରେ ଏପଟେ ମୁଁ ଆସିଯାଇଥିଲି ଆମ ବାଛୁରୀ ଗେଲ କରିବାକୁ। ଯେହେତୁ ମାନେ ଏଇଟା ଏବେ 2-3 ମାସର ବାଛୁରୀ ହେଇଛି, କିନ୍ତୁ ତା ମାଆର ଡେଥ୍ ହେଇଗଲା, ତ ସେ ବହୁତ କାନ୍ଦୁଛି। ତ ତାପରେ ମାନେ ଭୋଗରାଗ ମମି ସଜାଡ଼ି ଦେଇଥିଲା, ଲୁଗାପଟା ସଜାଡ଼ି ଦେଇଥିଲା। ତାପରେ ଆମେ ମନ୍ଦିର ବାହାରି ଯାଇଥିଲୁ ସମସ୍ତେ। ତ ଆସିକି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ, ଆମ ତାରିଣୀ ଠାକୁର ମନ୍ଦିରରେ। ତ ସେଠି ନନା ସମସ୍ତଙ୍କ ଲୁଗା ଆଉ ଭୋଗ ମାନେ ରଖିକି ପୂଜା ବିଧି କରିଦେଲେ। ତ ନନା ଯେହେତୁ ପୂଜା କରୁଥିଲେ, ତ ଏପଟେ ଆମେ ମା, ମୁଁ ଆଉ ମୋ ଖୁଡ଼ି, ମୋ ମମି, ତ ସମସ୍ତେ ଏପଟେ ବସି ପଡ଼ିଥିଲୁ। ତ ଯେହେତୁ ପୂଜା ସରିଲା ପରେ ତାପରେ ଆମେ ମାନେ ଠାକୁରଙ୍କୁ ଦୀପ ବୁଲେଇ ଦେଇଥିଲୁ ସମସ୍ତେ। ତ ତାପରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ତ ଆସିକି ଏଠି ମୁଁ ରେଡ଼ି ହେଇଯାଇଥିଲି ଶାଢ଼ୀ ପିନ୍ଧିକି, ଯେହେତୁ ବାବୁଙ୍କୁ ପୂଜା କରିବାର ଅଛି। ତ ତାପରେ ଏଠି ମୁଁ ବାବୁଙ୍କୁ ପୂଜା କରିଦେଇଥିଲି। ତ ଆର ଲଙ୍ଗ୍ ଭିଡ଼ିଓଟା ଆପଣମାନେ ମୋ ଲଭଲି ଲିନା 143 ଆଇଡ଼ିରେ ପାଇବେ, ମାନେ ଇନଷ୍ଟାରେ। ତ ସେଥିରେ ଦେଖିକି ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ ମୋର ଭୁଲ ଅଛି କି ଠିକ୍ ଅଛି ପୂଜାରେ। ତ ମୁଁ ଜାଣିନି, ଯେମିତି ପାଇଲି ସେମିତି କରିଦେଲି। ତ ବାବୁଙ୍କୁ ପୂଜା କରିସାରିଲା ପରେ ମମି ଦେଇ ଦେଇଥିଲା ମୋତେ ଫଳମୂଳ, ତ ତାକୁ ମୁଁ କଟାକଟି କରିଦେଇଥିଲି। ତାପରେ ମମି ମିଠା ଫିଠା ପକେଇକି ତାକୁ ବଢ଼ିଆ ପଣାଟେ କରିଦେଇଥିଲା। ଯେହେତୁ ମୁଁ ସକାଳୁ କିଛି ଖାଇନଥିଲି, ତ ମୁଁ ପିଇ ବି ପାଇଲିନି, ତ ମୋ ପେଟରେ ମାନେ ଗଲାନି, ଖାଲି ବାନ୍ତି ଲାଗିଲା। ତ ତାପରେ ମମି ଖାଇବାକୁ ଦେଇ ଦେଇଥିଲା ବାବୁଙ୍କୁ, ଭାଇଙ୍କୁ ଆଉ ରିଙ୍କୁକୁ, ଦିଦିଙ୍କୁ। ତାପରେ ମୁଁ ଗୋଟେ ଅମୁଲ କୁଲ ପିଇ ଦେଇଥିଲି। ତାପରେ ଆମେ ବାହାରି ଯାଇଥିଲୁ ଯେତେବେଳେ ଘରକୁ, ତ ମମି ବହୁତ ସାରା ଜିନିଷ ବାହାରି କରିକି ମାନେ ଦୁଇଟା ବ୍ୟାଗ୍ ଫୁଲ୍ କରିଦେଲା। ମୁଁ କହିଲି, ବାପରେ, ଇଏ କ'ଣ? ତ ସେ କହିଲା, ନେଇକି ତୁ ଯା। ତ ମମି ବ୍ୟାଗ୍ରେ କ'ଣ କ'ଣ ଦେଇଥିଲା, ଆପଣମାନେ ଲାଷ୍ଟରେ ଦେଖିପାରିବେ। ତାପରେ ଆମେ ଘରୁ ବାହାରି ପଳେଇ ଆସିଥିଲୁ ଧବଳେଶ୍ୱର। ତ ଧବଳେଶ୍ୱର କିଛି ଫଟୋ ଉଠେଇକି ତାପରେ ପଳେଇ ଆସିଥିଲୁ ଆଖୁପଣା ପିଇବାକୁ। ତ ସମସ୍ତେ ପିଇ ଦେଇଥିଲେ, ମୁଁ ପିଏନି। ତାପରେ ଆମେ ପଳେଇ ଆସିଥିଲୁ, ଆମ ରୁମ୍ରେ ପହଞ୍ଚି ଯାଇଥିଲୁ। ତ ମମି କ'ଣ କ'ଣ ଦେଇଛି, ଆପଣମାନେ ଦେଖନ୍ତୁ। ଏଠି ସିଏ ସବୁ ଦେଇଦେଇଛି ଅରୁଆ ଚାଉଳ, ବିରି, ତେଲ, ସାବୁନ, ଚିନି ଆଉ ସୁଜି, ଡାଲି, ମାନେ ଏଠି ବହୁତ ସାରା ଜିନିଷ ଦେଇଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଭାବିଲି କି ମାନେ ମୋତେ ଯେଉଁ ସାବିତ୍ରୀ ଭାର ଦେଇନଥିଲା, ସେ ପୁଣି ଥରେ ବୋଧେ ଦେଇଦେଲା। ତ ଆଜିର ଭିଡ଼ିଓଟି ଏତିକି।